ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣ ଜାଣିଥିବେ ଆଜି ହେଉଛି ଛୁଟି ଦିନ, ତ ଆମର ମଜାମସ୍ତି ଦିନ। ତ ଆଜି ଏତେ ଦିନ ପରେ ଭାବିଛୁ ଗୋଟେ ଜାଗାକୁ ଖାଇବାକୁ ଯିବୁ। ଜାଣିଥିବ ଆମେ ତ ବହୁତ ଖାଇବା ପ୍ରେମୀ ଗୁରା ନା ଆମେ, ତ ସବୁ ଜାଗାକୁ ଖାଇବାକୁ ଯିବାକୁ ଆମକୁ ଭଲ ଲାଗେ। କିନ୍ତୁ ଯେହେତୁ ବଜେଟ୍ ଟିକେ କମ୍, ତ ବଜେଟ୍ କମ୍ ଜାଗାକୁ ଯାଇଛୁ। କିନ୍ତୁ ପୂର୍ବରୁ ଏଇଠି ଥରେ ଖାଇଥିଲୁ, ଖାଇବାଟା ପୁରା ଟେଷ୍ଟ ହେଇଥିଲା। ତ ଆମେ ଏବେ କେଉଁଠିକି ଯାଉଛୁ, କ'ଣ ଯାଉଛୁ ଜାଣିବାକୁ ହେଲେ ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ let's go. ଆମେ ଏବେ ଆସିଥିଲୁ ନନାସ୍ ଅର୍ବାନ୍ ଢାବା, ଯେଉଁଠିକି ପ୍ରଥମେ ବି ଥରେ ଆସିଥିଲୁ, ଏବେ ସେକେଣ୍ଡ ଟାଇମ୍। କାହ୍ନା ତ ଭିତରକୁ ପଳେଇଲେ, ଚାଲନ୍ତୁ ଯିବା ଆମେ। ହୋଟେଲ ଭିତରକୁ ଏଣ୍ଟ୍ରି କରୁ କରୁ ତାର ଇଣ୍ଟେରିୟର ଦେଖିଥିଲୁ। ଇଣ୍ଟେରିୟରଟା ବହୁତ ଭଲ ହେଇଥିଲା। ନର୍ମାଲ ହୋଟେଲ ପାଇଁ ତ ନର୍ମାଲ ପ୍ରାଇସ୍ ଥିବ, ଯେହେତୁ ନର୍ମାଲ ଇଣ୍ଟେରିୟର ତ ବହୁତ ସୁନ୍ଦର ବି ହେଇଥିଲା। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଏଇଠିକି ଯାଇନଥିଲୁ, ସେକେଣ୍ଡ ଟାଇମ୍ ଯାଇଥିଲୁ, ତ ଜାଗାଟା ତ ଆମକୁ ବହୁତ ପସନ୍ଦ ଲାଗେ। ତାର ସିଟ୍ ଗୁଡ଼ା ବି ବହୁତ କମ୍ଫର୍ଟେବୁଲ୍ ଥିଲା, ଯେହେତୁ ସୋଫା ଟାଇପ୍ର ଥିଲା ତ କୌଣସି ପ୍ରୋବ୍ଲେମ୍ ନଥିଲା। ତାପରେ ଟିକେ ଏଣ୍ଟରଟେନମେଣ୍ଟ ହେବା ପାଇଁ ଗୋଟେ ଟିଭି ବି ଲାଗିଥିଲା। ଟିଭିରେ ଚାଲିଥିଲା ଗୀତ। ଗୀତ ଦେଖି ଦେଖି ଆମେ ଖାଇବା ବି ଏନ୍ଜୟ କରିନେଇଥିଲୁ। କାହ୍ନା ଯାଇକି ଅର୍ଡ଼ର ଦେଇକି ପଳେଇ ଆସିଥିଲେ। ଫାର୍ଷ୍ଟ ଆମର ଖାଇବା ଆସିଲା ମସଲା ପାମ୍ପଡ଼। ମସଲା ପାମ୍ପଡ଼ ତ ଆମ ଫେଭରେଟ୍। ପାମ୍ପଡ଼ ଉପରେ ଲଙ୍କା, ଲୁଣ, ପିଆଜ ଆଉ କାକୁଡ଼ି ପକେଇକି, ତା ଉପରେ ସେଉ ପକେଇକି ବହୁତ ସୁନ୍ଦର କରିକି ସେ ଦେଇଥିଲେ। ତା ସାଙ୍ଗେ ଚାରି ପାଞ୍ଚଟା ଫଟୋ ଉଠେଇଲୁ। ତାପରେ ଖାଇବା ଆମେ ଷ୍ଟାର୍ଟ କଲୁ। ପାଣି ସାଙ୍ଗରେ ପାମ୍ପଡ଼ ବି ଖାଇଲୁ, କାହିଁକିନା ପାଣିଟା ଖାଲିରେ ଥୁଆ ହେଇଥିଲା, ତ ପାଣି ଆଗ ଟିକେ ପିଇଦେବା, ତଣ୍ଟିଟା ଟିକେ ଶୁଖିଲାରୁ ଓଦା ହେଇଯାଉ। ତାପରେ ଆଣିକି ସେ ପ୍ଲେଟ୍ ଦୁଇଟା ଥୋଇଦେଲେ। ମୁଁ କହିଲି ଖାଲି ପ୍ଲେଟ୍ କ'ଣ ପାଇଁ ଥୋଇଲେ? ତ ପରେ ଜାଣିବାକୁ ପାଇଲି, ନାଇଁ ନା, ଆମର ମେନ୍ କୋର୍ସ ରେଡ଼ି ହେଇଯାଉଛି ବୋଲି। ତ ଯେହେତୁ ପାମ୍ପଡ଼ ଆଣିକି ଦେଇଥିଲେ, ପାମ୍ପଡ଼କୁ ଆମେ ଦୁଇ ଜଣ ପୁରା ଏନ୍ଜୟ କରି କରି ଖାଇଲୁ, କାହିଁକିନା ବହୁତ ଦିନ ପରେ ଏକା ସାଙ୍ଗରେ ଏତେ ଦିନ ପରେ ଆମେ ଦୁଇ ଜଣ ଖାଇବାକୁ ଯାଇଥିଲୁ, ଯେଉଁଟାକି ଆମ ପାଇଁ ବହୁତ ଖୁସିର ମୁହୂର୍ତ୍ତ ଥିଲା। ଏଇ ଖୁସିର ମୁହୂର୍ତ୍ତକୁ ଆଉ ଟିକେ ଖୁସି ମୁହୂର୍ତ୍ତ ବନେଇବା ପାଇଁ କାହ୍ନା ମୋତେ ଦୁଇ ତିନି ଥର ଖୁଆଇ ଦେଇଥିଲେ, ତ ମୋତେ ତ ବହୁତ ଭଲ ଲାଗିଥିଲା। ତାପରେ ପାମ୍ପଡ଼ ଏନ୍ଜୟ କରୁ କରୁକା ପୁଣି ମେନ୍ କୋର୍ସ ହେଇଯାଇଥିଲା ରେଡ଼ି। ମେନ୍ କୋର୍ସରେ ଆମେ ମଗେଇଥିଲୁ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ଚିକେନ୍, ତା ସାଙ୍ଗରେ ରାଇତା ଦୁଇଟା କମ୍ପ୍ଲିମେଣ୍ଟାରୀ, ଯେହେତୁ ଫ୍ରାଏଡ଼୍ ରାଇସ୍ ଆଣୁଛୁ। ତ ଚିଲି ଚିକେନଟି ଏତେ ସୁନ୍ଦର ଦେଖାଯାଉଥିଲା ଯେ ମୁଁ ତା ସୁନ୍ଦରରେ ହିଁ ମୋତେ ଲାଗିଲା ମୋ ପେଟ ପୁରିଗଲା ବୋଲି। ଆଉ ଟେଷ୍ଟ ୱାଇଜ୍ ତ କହିବାକୁ ଗଲେ ପୁରା A1 ଥିଲା। ଅବଶ୍ୟ ଛୋଟ ରେଷ୍ଟୁରାଣ୍ଟ ଥିଲା, କିନ୍ତୁ ଖାଇବା ତାର ବହୁତ ମସ୍ତ ଥିଲା। ତାଙ୍କର ଯିଏ ଥିଲେ ସେଫ୍, ସିଏ ଥିଲେ ଆମର ଚିହ୍ନା ଜଣା, ତ ବହୁତ ଭଲରେ ଅତି ସୁନ୍ଦରରେ ଆମକୁ ଖାଇବାକୁ ଦେଇଥିଲେ। ଆମେ ଖାଇବା ବହୁତ ଖୁସିରେ ଏନ୍ଜୟ କଲୁ, ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା। ଏବେ ଆମର ସରିଗଲା ଖିଆପିଆ। ଖାଇକି ପୁରା ପେଟ ଫୁଲ। ଆମେ 300 ଟଙ୍କାର 2 ଜଣ ଯାକ ଖାଇପାରିଲେନି। କାହ୍ନା, କାହ୍ନା, ଆମେ 300 ଟଙ୍କାର 2 ଜଣ ଯାକ ଖାଇପାରିଲେନି। ଏବେ ଯେହେତୁ ଖାଇବା ପିଇବା ହେଇଯାଇଥିଲା, ତ ଚାଲନ୍ତୁ ଏବେ କୁଆଡ଼େ ବୁଲିବାକୁ ଯିବା କି କ'ଣ ଜିନିଷ କିଣିବା। ଆଗକୁ ତ ଅଛି ଆହୁରି ବହୁତ ପ୍ଲାନିଂ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଯଦି ଆପଣଙ୍କୁ ଏଠିକି ଆସିବାର ଅଛି ତ କେମିତି କ'ଣ ଆସେ କମେଣ୍ଟ ମାଧ୍ୟମରେ ପଚାରିବେ। ତ ଆମେ ଏବେ ଯିବା, ଅଲଗା ସବୁ କାମ ସାରିଦେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।